କାଗଜ କପ୍ରେ ଚା ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇପାରେ, ମାରାତ୍ମକ ରୋଗ। ତେଣୁ କାଗଜ କପ୍କୁ ବିଏମ୍ସି ନିଷିଦ୍ଧ କରି ମାଟି କପ୍ ଓ କାଚ ଗ୍ଲାସ୍ ବ୍ୟବହାର ପାଇଁ ନିର୍ଦ୍ଦେଶ ଜାରି କଲା। କେତେକ ଦୋକାନୀ ନିର୍ଦ୍ଦେଶ ମାନିଲେ, ଆଉ କେତେକ ଏହି କଟକଣାକୁ ଖାତିର କଲେନି, ଖୋଲାଖୋଲି ବ୍ୟବହାର କଲେ। ଖାଲି କାଗଜ କପ୍ କାହିଁକି, ପଲିଥିନ୍ ଓ ଥର୍ମୋକୋଲ ଉପରେ ବି କଟକଣା ଲାଗିଥିଲା, ହେଲେ ବ୍ୟବହାର ବନ୍ଦ ହେଲା ନାହିଁ। ଏସବୁ ଜାଣି ବି ଚୁପ୍ ବସିଛି ବିଏମ୍ସି। 5 ମାସ ତଳେ ବିଏମ୍ସି ପକ୍ଷରୁ କାଗଜ ଚା କପ୍, ପଲିଥିନ୍, ଥର୍ମୋକୋଲ ବ୍ୟବହାର ନିଷିଦ୍ଧ କରାଯାଇଥିଲା। କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଘୋଷଣା ହୋଇଥିଲା। ମାତ୍ର ଚା ଦୋକାନୀ, ଜୁସ୍ ଦୋକାନୀ ଓ ବିଭିନ୍ନ କାର୍ଯ୍ୟାଳୟରେ କାଗଜ କପ୍କୁ ମନ ଇଚ୍ଛା ଲୋକମାନେ ବ୍ୟବହାର କରୁଛନ୍ତି। ଯେଉଁ ଦୋକାନୀମାନେ କେବଳ ମାଟି ଓ କାଚ ଗ୍ଲାସ୍ ବ୍ୟବହାର କରୁଛନ୍ତି, ସେମାନଙ୍କ କହିବା କଥା, ଆମେ କଟକଣା ମାନିଲୁ, କ୍ଷତି ସହି କାଗଜ କପ୍ର ବ୍ୟବହାର ବନ୍ଦ କଲୁ, କିନ୍ତୁ ବିଏମ୍ସିର ସଫେଇ ଗାଡ଼ି ଚା ଦୋକାନ ଆଗରୁ ପ୍ରତିଦିନ ବ୍ୟବହୃତ ଚା କପ୍ ଉଠାଉଛି। ସବୁ ଜାଣି ବିଏମ୍ସି ଚୁପ୍। ଆଉ କେତେକ ଚା ଦୋକାନୀଙ୍କ କହିବା କଥା, କାଗଜ କପ୍ରେ ଚା ଦେଲେ ଆମକୁ ଶସ୍ତା ପଡୁଛି, ମାଟି କପ୍ ମୂଲ୍ୟ ଟିକେ ଅଧିକ ରହୁଛି, ସେଥିପାଇଁ ଲୋକମାନେ ଅଧିକ ଦାମ ଦେଇ ମାଟି କପ୍ରେ ପିଇବାକୁ ଚାହୁଁନାହାନ୍ତି। ଏଥିସହିତ କାଚ ଗ୍ଲାସରେ ଚା ଦେଲେ ଆମକୁ ଧୋଇବାକୁ ଅସୁବିଧା ହେବା ସହିତ ଭାଙ୍ଗିବାର ମଧ୍ୟ ଆଶଙ୍କା ରହୁଛି, ତେଣୁ ଏହି କପ୍ରେ ଆମେ ଚା ଦେଉଛୁ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।